Morning guys, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଗାଇଜ୍, ଅଭି ହଜବେଣ୍ଡ ଆଜିଠୁ ଅଫିସ୍ ଯାଉଛନ୍ତି 2 ବର୍ଷ ପରେ ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ଏ ଅଫିସକୁ ତ ବିଲକୁଲ ହିଁ ଯାଇନାହାନ୍ତି, ଗୋଟେ ଥର ଖାଲି welcome gift ଯେଉଁ ଆଣିବା ପାଇଁ ଯାଇଥିଲେ। ସେମାନଙ୍କର ଗୋଟେ ମାନେ ତାଙ୍କ ପ୍ରୋଜେକ୍ଟରେ ସେମାନେ ବୋଧେ ଏଇ ବର୍ଷର ପରଫର୍ମାନ୍ସରେ ୱିନର୍ ହେଇଥିଲେ, ତ ତାଙ୍କ ଟିମ୍। ତ ଆଜି ସେଥିପାଇଁ ତାଙ୍କର ଲଞ୍ଚ ପାର୍ଟି ଅଛି, ତ ସେଇଠୁ ଯାଉଛନ୍ତି, ଅଫିସରୁ କାମ କରିବେ, ତାପରେ ତାଙ୍କର ବାର୍ବିକ୍ୟୁରେ ଲଞ୍ଚ ପାର୍ଟି। ତ ଆଜିଠୁ ହିଁ ଅଫିସ୍ ସୁରୁବାତ ଲାଗୁଛି, ଏବେ ଡାକିବେ ଅଫିସ୍। ତ ସେ ଯାଉଛନ୍ତି, ମୁଁ ଆସୁଛି ତଳକୁ ଗାଡ଼ିରେ କଭର୍ ଇଏ କରିକି ଟିକେ ତାଙ୍କୁ ହେଲ୍ପ କରିବା ପାଇଁ। Bye.
If I was smart, I'd find you a star, and we could be in love, lighting up the dark. But there's nothing I can do.
Show guys, ମୁଁ କହିବା ପାଇଁ ଭୁଲି ଯାଇଥିଲି, ହ୍ୟାପି ଓମେନ୍ସ ଡେ। ସବୁ ଓମେନ୍ସ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ କ'ଣ କରୁଛନ୍ତି ଆପଣମାନେ ସବୁ ଓମେନ୍ସ ଡେରେ, ମୋତେ ଜଣାଇବେ। ମୁଁ ମୋର କିଛି ନାହିଁ, ଘରେ ମି ଟାଇମ୍। ଆଉ ମ୍ୟାରେଜ୍ ପରେ ନା କେତେ ଥର ଯାଇଥିଲି ବୋଧେ, ଗୋଟେ ୱିକ୍ ଏମିତି ବୋଧେ, ହଁ, ଗୋଟେ ୱିକ୍ ହିଁ ସେ ଅଫିସ୍ ଯାଇଥିଲେ। ତ ଗୋଟେ ୱିକ୍ ପରେ, ମାନେ ମ୍ୟାରେଜ୍ ପରେ ଗୋଟେ ୱିକ୍ ହିଁ ଯାଇଥିଲେ, ପୁଣି ସେଇ ଟାଇମ୍ରେ ମା ଥିଲେ। ମା ଗଲା ପରେ ବି ଏମିତି 3-4 ଦିନ ହିଁ ଅଫିସ୍ ଯାଇଛନ୍ତି। ମୁଁ ଏକା ରହିଛି, ନହେଲେ ଆଜି ଯାଏଁ ମୁଁ ଏକା ନଥିଲି। ଫାର୍ଷ୍ଟ ଟାଇମ୍ ଆଜି ସେ ଯାଇଛନ୍ତି, ମୁଁ ଏକା ଅଛି। ଫାର୍ଷ୍ଟ ଫାର୍ଷ୍ଟ ଟିକେ ତ ଭଲ ଲାଗିବନି, କାହିଁକିନା ସବୁବେଳେ ସାଙ୍ଗରେ ରହୁଥିଲେ ଦୁଇ ଜଣ ନା, ଏବେ ଏକା ଏକା। ସୋ ଗାଇଜ୍, ମୁଁ ଆସିଗଲି ଉପରକୁ। ଆକ୍ଚୁଆଲି ସକାଳଠୁ ନା କିଛି ବି କାମ ହେଇନି, ମାନେ ନିଦରୁ ଉଠିକି ମୁଁ ତାଙ୍କ କାମରେ ସବୁ ଲାଗିଛି। ଉଠିକି ସବୁ ତାଙ୍କର କପଡ଼ା ସବୁ ଆଇରନ୍ କଲି, ଯାହା ପିନ୍ଧିକି ଗଲେ ତାକୁ ସବୁ ଆଇରନ୍ କଲି। ତାପରେ ତାଙ୍କର ଲ୍ୟାପଟପ୍ ତାକୁ ସଫା କଲି, ଟିକେ ମାନେ କ୍ଲିନ୍ କରିଦେଲି, ଚଷମା ସବୁ ଏମିତି ତାଙ୍କର। ମାନେ ସେ ଆକ୍ଚୁଆଲି ବହୁତ ଦିନ ପରେ ଅଫିସ୍ ଯାଉଛନ୍ତି ନା, ଏଇଟା ସେଇଟା, ମାନେ ଟିକେ ଆଜି ନର୍ଭସ୍ ଅଛନ୍ତି, ଏଇଟା ସେଇଟା କ'ଣ କେମିତି। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ତାଙ୍କର ମାନେ କଲିଗ୍ ମାନଙ୍କ ସହିତ ବି ସେ ଫାର୍ଷ୍ଟ ଟାଇମ୍ ମିଟ୍ କରିବେ, ଏମିତି ଦେଖା ହେଇନି କେବେ ବି। ତ ସେ ମାନେ ଟିକେ ଇଏ ଅଛନ୍ତି ନା, ଏଇଟା ସେଇଟା ଏଇଟା ସେଇଟା, ତ ସକାଳଠୁ ଚାଲିଛି। ତାପରେ ସେ ପୁଣି ଖାଇକି ଗଲେ। ଏମିତି କ୍ଷୀର ଗରମ କରିଦେଇଥିଲି ସକାଳୁ, ତ ସେ କେଲକ୍ସ ଖାଇଲେ। ତାପରେ ଟିକେ ତରଭୁଜ କାଟି ଦେଇଥିଲି। କେଲକ୍ସ ବି ଅଳ୍ପ ଖାଇଛନ୍ତି, ସେମିତି ଥୁଆ ହେଇଛି, ତାକୁ ମୁଁ ଖାଇବି। ଅଳ୍ପ ଟିକେ ଖାଇଲେ, ଆଉ ଖାଇଲେନି। ତରଭୁଜ କାଟିଦେଲି, ତରଭୁଜ ଖାଇକି ଗଲେ। ତ ମୋର କିଛି କାମ ହେଇନି, ମୁଁ ଏବେ ଯାଉଛି, ମୋତେ ଭୋକ ଲାଗିଲାଣି, ମୁଁ ଆଗେ ଖାଇବି, ତାପରେ ସବୁ ଗୋଟେ ଗୋଟେ କାମ ସାରିବି। ଆଉ ଗୁଡ଼୍ ଇଭିନିଂ ଗାଇସ୍। ତ ଗାଇସ୍, ମୁଁ ଆଜି ଦିନ ଯାକ ଖାଲି ଏମିତି ଏମିତିରେ ପଳାଇଲା, ମୋତେ ବିଲକୁଲ ବି ଭଲ ଲାଗୁନଥିଲା ଆଜି। ତ ମୁଁ ଆଜି ସେମିତି ହିଁ ଯେତିକି ଘର କାମ ସାରିକି ଶୋଇଥିଲି। ତାପରେ ଉଠିକି ଏମିତି ବାଲକନିରୁ ଏପଟ ସେପଟ, ବହୁତ ବୋର୍ ଲାଗୁଛି। ମାନେ ଆକ୍ଚୁଆଲି ଏକା ରହିବାର ମୋର ଆଦତ ନାହିଁ, ବହୁତ ଦିନରୁ ସେ ଆଦତ ଗଲାଣି। ଆଗରୁ ତ ବହୁତ ଏକା ରହୁଥିଲି, ମ୍ୟାରେଜ୍ ପରଠୁ ଯେଉଁ ହଜବେଣ୍ଡଙ୍କ ପାଖରେ ରହିବାଠୁ ହଜବେଣ୍ଡଙ୍କ ସାଙ୍ଗରେ ରହୁଛି, ସେ ତ ଘରେ କାମ କରୁଛନ୍ତି, ଆଉ ଘରକୁ ଗଲେ ବି ଘର ଲୋକମାନଙ୍କ ସହିତ। ତ ମୋତେ ବିଲକୁଲ ବି ଆଜି ଭଲ ଲାଗିଲାନି, ଫାର୍ଷ୍ଟ ଟାଇମ୍ ନା। ଆଉ ହଜବେଣ୍ଡଙ୍କର ରାତି କେତେ ହେବ ଜଣା ନାହିଁ, ମାନେ 9ଟା 10ଟା ହେଇପାରେ ଆସିବା ପାଇଁ। ତ ଏକା ହିଁ ବୋର୍ ହେଉଛି। ତ ମୁଁ ଭାବିଲି ଟିକେ ଚା ବନେଇକି ପିଏ ମୁଁ ମୋର। ହଜବେଣ୍ଡ ତାଙ୍କର ସେଠି ତ ପିଇଥିବେ ଅଫିସରେ, କେତେବେଳେ ଆସିବେ ବି ସେ ଠିକ୍ ନାହିଁ। ତ ମୁଁ ମୋର ଚା ପିଇବି, ମୁଁ ସେଥିପାଇଁ ଭାବିଲି ଯାଇକି ଚା ବନାଏ। ଦେନ୍ ଆଉ ନା ଦିନ ଯାକ ଖାଲି ଯେଉଁ ପାର୍ସଲ୍ ବାଲା ମାନେ ମୋତେ ଭାରି ହଇରାଣ କରୁଛନ୍ତି। ମୁଁ ମାନେ ଯାହା ଅର୍ଡ଼ର କରିଥିଲି ଏକାଥରେ ଯେମିତି ସବୁ ଆଜି ଆସିଯାଉଛନ୍ତି, ଆଉ ଏମିତି ରିଟର୍ନ ଏକ୍ସଚେଞ୍ଜ ଏମିତି ହେଇକି ଯେମିତି ମାନେ 7-8ଟା ପାର୍ସଲ୍ ବୋଧେ ଆସିଛି, ମାନେ ଏକାଥରେ ଗୋଟେ ଦିନ ପୁରା। ମୁଁ ଖାଲି ପାର୍ସଲ୍ ଡୋର୍ ଖୋଲି ଖୋଲିକି ଶୋଇଥିଲି ବି ନା, ମଝିରେ ମଝିରେ ଖାଲି ଡୋର୍ ଖୋଲିବା ପାଇଁ ଆସୁଛି। ତ ମୁଁ ଚା ପିଇ ସାରେ ଆପଣମାନଙ୍କ ସହିତ ସେୟାର କରିବି କିଛି ଏମିତି କସ୍ମେଟିକ୍ ଯେଉଁ ସ୍କିନ୍ କେୟାର ପ୍ରଡ଼କ୍ଟସ୍। ମୋ ହୁଲିଆକୁ ଇଗ୍ନୋର କରନ୍ତୁ, କାହିଁକି ନା ମୋ କାନ ଟିକେ ପେନ୍ ହେଉଥିଲା ବୋଲି ମୁଁ ବାହାର କରିଦେଇଥିଲି ଇୟରିଙ୍ଗସ୍, ଆଉ ତାକୁ ପିନ୍ଧିନି। ମୁଁ ବୋଲି କେତେବେଳେ କେଉଁଠି ଯିବା ହେବ ଯେତେବେଳେ ପିନ୍ଧିବି, ସେ ଭାବିକି ସେମିତି ରଖିଦେଇଛି।
ଆଉ ବାରମ୍ବାର ଶୋଉଛି, ଉଠୁଛି, ଗଡ଼ୁଛି, କ'ଣ ଇଏ କରିବି? ସୋ ଏମିତି ଚାଲନ୍ତୁ, ମୁଁ ଚା ବନେଇକି ଟିକେ ପିଏ ଦେଲେ ମୋତେ ଟିକେ ମୁଣ୍ଡ ଫୁଣ୍ଡ ଠିକ୍ ହେବ। ଆଉ ଆଜି ମୋର ଏଇ ଧୂଳିରେ ବହୁତ ଟାଇମ୍ କଟିଛି।
I can never get to you. So I'm looking for.
Hello guys, so guys, ଅଭି ମୁଁ ବସିଛି, ହଜବେଣ୍ଡ ଆସିନାହାନ୍ତି। ତାଙ୍କର ଆସୁ ଆସୁ ମାନେ 11ଟାରେ ଅଫିସ୍ ସରିବ, ତ 11ଟା ପରେ ହେଇଯିବ ମୋତେ ଲାଗୁଛି। 11ଟା ବେଳେ ସେଠୁ ବାହାରିବେ, ଏଠୁ ଆସୁ ଆସୁ 11:30 ହେଇଯିବ। 11ଟା ବେଳେ ଟ୍ରାଫିକ୍ ଟିକେ କମ୍ ଥିବ ମେ ବି। ଏଣ୍ଡ ସେ ଡିନର୍ ବାହାରେ କରିକି ଆସିବେ। କ'ଣ ଖାଇବି ଦେଖିବା, କ'ଣ ବନେଇକି ଗୋଟେ ଖାଇବି କି କ'ଣ କରିବି। ଓ ଗଡ଼୍, ଆଜି ଏତେ ଜୋରରେ ପବନ ଦେଉଛି, ମାନେ ପୁରା ମାନେ ଯେଉଁ ଡୋର୍ ଗୁଡ଼ାକ, ୱିଣ୍ଡୋ ଗୁଡ଼ାକ ସବୁ ଲକ୍ ହେଇଛି, ସେ ପୁଣି ଧଡ଼ ଧଡ଼ ହେଉଛି। ବାଲକୋନି ଡୋର୍ ବି ସେମିତି ହେଉଛି, ପୁରା ସାଉଣ୍ଡ ଏତେ ଜୋରରେ ଗର୍ଜନ ବାଲା। ଆପଣମାନଙ୍କୁ ସବୁ ଆଜି ପାର୍ସଲ୍ ଯେଉଁଗୁଡ଼ାକ ଆସିଛି ଦେଖେଇଦେବି, କିଛି କିଛି ଅଛି। ସୋ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ବଡି ଲୋସନ୍। ସମସ୍ତେ ଭାବିବେ ଗରମ ଦିନ ଆସିଲାନି, ବଡି ଲୋସନ୍ କ'ଣ ହେବ? କିଏ କିଏ ୟୁଜ୍ ବି କରୁଥିବେ। ଆଉ ମୁଁ ତ ଆଗରୁ କେବେ କରୁନଥିଲି। ବାକି ପୁନେରେ ଏଇ ଟାଇମ୍ ମାନେ ଏପ୍ରିଲ ମେ, ମାର୍ଚ୍ଚ, ଏପ୍ରିଲ, ମେ ଏଇ ଟାଇମ୍ରେ ନା ଗରମ ବି ହେଉଥାଏ, ବାହାରେ ଖରା ବି ହେଉଥାଏ, ଗରମ ବି ହେଉଥାଏ, କିନ୍ତୁ ମାନେ ସ୍କିନ୍ ଏତେ ଡ୍ରାଏ ହୁଏ। ଯେଉଁମାନେ ପୁନେରେ ରୁହନ୍ତି ଜାଣିଥିବେ ଭଲସେ, ମାନେ ବହୁତ ହି ଡ୍ରାଏ ହୁଏ। ମୋର ତ ମାନେ ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର, ଆମ ଦୁଇ ଜଣଙ୍କର ମାନେ ଡେଲି ଦୁଇଥର ଲେଖା ଆମେ ବଡି ଲୋସନ୍ ଲଗେଇଲା ପରେ ଯାଇକି, ମାନେ ଯଦି ନହେଲେ ଏମିତି ଚିଡ଼ଚିଡ଼ ହେଇକି ଫାଟି ଯାଉଛି, ଯେମିତି ସେମିତି ହେଉଛି। ଆଉ ଏଇ ଟାଇମ୍ରେ ପାଦ ବି ଫାଟିଯାଏ। ମୋର ତ ପାଦ ଫାଟି ଯାଉଛି, ପାଦ ବି ଫାଟିଯାଏ, ପୁରା ଡ୍ରାଏ, ଓଠ, ଦେହ ପୁରା ସବୁ ଡ୍ରାଏ। ତ ଆଉ ଏବେ ନା ଖରା କମ୍ ଅଛି, ବାକି ଏବେ ଲୁଗା ଶୁଖେଇ ଦେଲାକୁ ବି ଜଲ୍ଦି ଶୁଖି ଯାଉଛି। ତ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ପୁନେ ଆସିଥିଲୁ, ସେତେବେଳେ ଏତେ ଡ୍ରାଏ ହେଉଥିଲା। ଆମେ ଫାଷ୍ଟ ଫାଷ୍ଟ ଆସିଥିଲୁ, ଆମକୁ କୋଲ୍ଡ ଲାଗୁଛି। ଆମେ ପୁଣି ଫାଷ୍ଟ ମୁମ୍ବାଇରୁ ଆସିଛୁ ପୁନେ, ତ ପୁରା ସେ ଏପ୍ରିଲ ଟାଇମ୍ରେ ହିଁ ଆଗ ବର୍ଷ ଆସିଥିଲୁ, ମାର୍ଚ୍ଚରେ ଆସିଥିଲୁ। ତ ବହୁତ ହି ଡ୍ରାଏ ହେଉଥିଲା, ମାନେ ଏତେ ଡ୍ରାଏ ଯେ ଟିକେ ବଡି ଲୋସନ୍ ଏବେ ଲଗାଉଛୁ, ଅଧଘଣ୍ଟେ ଘଣ୍ଟେ ପରେ ଦେଖିଲାକୁ ପୁଣି ଡ୍ରାଏ, ସେ କୁଆଡ଼େ ଗଲାଣି, ଏମିତି ହେଉଥିଲା। ତ ଆମର ଏବେ ବଡି ଲୋସନ୍ ମାନେ 15 ଦିନକୁ ଗୋଟେ ଏମିତି ଡବା ପଳାଉଛି ଦୁଇ ଜଣଙ୍କ। ତ ଆଗରୁ ଆମେ ଭେସଲିନ୍, ନିଭିଆ ୟୁଜ୍ କରୁଥିଲୁ ଦୁଇଟା। ଏଇଥର ଯେଉଁ ପାରାଚୁଟ୍ର ଆଡ଼ଭାନ୍ସ ବାଲା ଏଇଟା ଆଣିଛୁ। ଏଇଟା ଆମେ କେବେ ଏଇଟା ଯେଉଁ ସଫ୍ଟ ଟଚ୍ ବଡି ଲୋସନ୍, ମାନେ ଏଇଟା କେଉଁଥିର, ହନି ଆଉ କୋକୋନଟ୍ ମିଲ୍କର, ଏଇଟା କେବେ ଆମେ ଟ୍ରାଏ କରିନଥିଲୁ। ବାକି ଏଇଟା ଆଣିଛୁ, ଦେଖାଯାଉ। ହଜବେଣ୍ଡ ତ ଗୋଟେ ଥର ୟୁଜ୍ କରିଛନ୍ତି, କହୁଥିଲେ ଭଲ ଲାଗୁଛି। ମୁଁ ୟୁଜ୍ କରିନି। ବାକି ୟାର ସ୍ମେଲଟା ବହୁତ ଭଲ ଆସୁଛି। ଏଣ୍ଡ ଆମର ଏଇଟା ସବୁବେଳେ ୟୁଜ୍ କରୁ, ନିଭିଆର ଯେଉଁ ୱାଟର ଲିଲି ବଡି ଜେଲ୍ଟା, ବଡି ୱାଶ୍ଟା। ଏଇଟା ମାନେ ଟିକେ ଅଏଲି ଟାଇପ୍ର ରୁହେ ନା, ଭଲ ଲାଗେ। ତ ଏଇଟା ଆମେ ସବୁଦିନ ୟୁଜ୍ କରୁ, ମାନେ 2 ଇୟର୍ସ ହେବ ବୋଧେ ଆମେ ବାୟୋଟିକ୍ ଆଉ ଏଇଟା ୟୁଜ୍ କରୁ। ଏବେ ତ କିଛି ଦିନ ହେବ, ତ ଏଇଟା ଗୋଟେ ବର୍ଷ ହେବ ଏଇଟା ହିଁ କଣ୍ଟିନ୍ୟୁ ୟୁଜ୍ କରୁଛୁ। ତାପରେ ମୁଁ ଏଇଟା ଆପଣମାନଙ୍କୁ ତ କହିଥିଲି, ମାମା ଆର୍ଥର ଯେଉଁ ଉବଟନ ଫେସ୍ ୱାଶ୍ଟା ୟୁଜ୍ କରେ। ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଇୟର୍ ଏମିତି ହିଁ ଟ୍ରାଏ କରିଥିଲି, ଆଉ ହଜବେଣ୍ଡ ମୁଁ ଦୁଇ ଜଣ ୟୁଜ୍ କରୁ। ତ ସରିଲା ପରେ ଏଇଟା ଗୋଟେ ଆଣିଛି। ମୋତେ ସୁଟ୍ ବି କରୁଛି ଆଉ ଭଲ ବି ଲାଗୁଛି। ମୁଁ ଆକ୍ଚୁଆଲି ନା ମାନେ ଟିକେ ଚେଞ୍ଜ କରେ, 6 ମାସକୁ କିଛି କିଛି ଅଲଗା ଜିନିଷ ଟ୍ରାଏ କରେ। ମାନେ ମୋ ସ୍କିନ୍କୁ ସେମିତି ହିଁ ହେଇଯାଏ। ମୋତେ ଯେଉଁଟା ଗୋଟେ ଗୋଟେ ଜିନିଷ ଯେଉଁଗୁଡ଼ାକ ସୁଟ୍ କରେନି, ସେ ଜିନିଷ ସୁଟ୍ କରିଯାଏ। ତ ମୁଁ ଟିକେ ଟିକେ ଚେଞ୍ଜ କରେ ଫ୍ରିକ୍ୱେଣ୍ଟ, ମାନେ ବୋର୍ ହେଇଯାଏ 6 ମାସ ୟୁଜ୍ କଲା ପରେ, ଏଇଟା ଆଉ ଗୋଟେ କିଛି ଭଲ ପ୍ରଡ଼କ୍ଟ ମୁଁ କିନ୍ତୁ ଦେଖିକି ଆଣେ, ଯେଉଁଟା ମୋ ସ୍କିନ୍କୁ ହେବ, ମାନେ ବହୁତ ଟିକେ ରିସର୍ଚ୍ଚ କରିକି ତାପରେ ଆଣେ। ବାକି ମୁଁ ଏଇ ଉବଟନଟା ତ ବହୁତ ରିସର୍ଚ୍ଚ କରିକି ଆଣିଥିଲି, ମୋତେ ବହୁତ ହି ଭଲ ଲାଗିଲା। ହଜବେଣ୍ଡକୁ ବି ଏଇଟା ଟିକେ ସ୍କ୍ରବିଂ ବାଲା ରୁହେ ନା, ତ ଭଲ ଲାଗେ, ମାନେ ଆଉ ସ୍କ୍ରବ୍ କରିବା ପାଇଁ ପଡ଼େନି। ଏଇଟା ୟୁଜ୍ କଲେ ତ ଏଇଟା ସ୍କ୍ରବିଂ ବାଲା ରହିଲା, ତ ଯେଉଁ ବ୍ଲାକ୍ ହେଡ଼୍ ଇଏ ଏଗୁଡ଼ାକ ସବୁ ପଳାଏ। ତ ମୋତେ ଭଲ ଲାଗେ ଏଇଟା। ଟ୍ୟାନ୍ ରିମୁଭାଲ୍ ବି ଏଇଟା ମୋର। ଏଗୁଡ଼ାକ ସବୁ ଆମର ଆମାଜନ୍, କିନ୍ତୁ ଏଇ ମାମା ଆର୍ଥଟା ମୁଁ ମାମା ଆର୍ଥ ସାଇଟ୍ରୁ ଅର୍ଡ଼ର କରିଛି। ସେଥିରେ ଡିସକାଉଣ୍ଟ ମିଳୁଥିଲା, ତ ମୁଁ ସେଇଥିରୁ ଅର୍ଡ଼ର କରିଛି। ଦେନ୍ ଏଇ କ୍ରିମ୍ଟା ଏବେ ନୂଆ ଆମେ ୟୁଜ୍ କରିବୁ। ଏଇଟା ମାମା ଆର୍ଥର Bye Bye Open Pores face cream। ଏଇଟା ଏବେ ନୂଆ ତାଙ୍କର ଲଞ୍ଚ ହେଇଛି ହେଲା। ମୁଁ ତାର ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖିଲି, ମୋତେ ଭଲ ଲାଗିଲା। ୱିଥ୍ ରୋଜସିପ୍ ଆଣ୍ଡ ନିଆସିନାମାଇଟ୍। ତ ପୋର୍ ଟାଇଟନିଂଟା ଦେଖିଲି, ଅଲ୍ ସ୍କିନ୍ ଟାଇପ୍ସ ଅଛି। ତ ମୁଁ ତ ଦେଖାଯାଉ। ଆଉ ଆମର ଆଗରୁ ଅଲଗା ଅଲଗା ୟୁଜ୍ କରୁଥିଲେ ନା, ଦୁଇ ଜଣ ସବୁ ସେମ୍ ୟୁଜ୍ କରୁଛୁ। ମୋର ଇରାଦା ହେଉଛି, ଆମେ ଆକ୍ଚୁଆଲି ନା ପଣ୍ଡ୍ସର ଯେଉଁ ସୁପର ଲାଇଟ୍ ଜେଲ୍ ମଇଶ୍ଚରାଇଜରଟା, ସେଇଟା ୟୁଜ୍ କରୁଥିଲୁ। ମାନେ ବୋଧେ ସେଇଟା 1.5 ଇୟର୍ସ ହେଇଯିବ ଆମେ ୟୁଜ୍ କରୁଛୁ। ତ ମୁଁ ୟୁଜ୍ କରୁଥିଲି, ତାପରେ ହଜବେଣ୍ଡ ବି ୟୁଜ୍ କଲେ। ଫାଷ୍ଟ ଫାଷ୍ଟ ତାଙ୍କୁ ତ ସୁଟ୍ କରିଲା। ଏବେ କିନ୍ତୁ ମାନେ ଟିକେ ଟିକେ ପରେ ଜଣାପଡ଼ିଲା ତାଙ୍କୁ ଆଉ ସୁଟ୍ କରୁନି। ତ ସିଏ ତାପରେ ଆଉ ଗୋଟେ ମଇଶ୍ଚରାଇଜରଟା ୟୁଜ୍ କରୁଥିଲେ, ମୁଁ ସେଇଟା ୟୁଜ୍ କରୁଥିଲି। ବାକି ସେଇଟା ଗରମ ଦିନ ପାଇଁ ବହୁତ ଭଲ। ଏଠି ଯେଉଁ ଏବେ ଡ୍ରାଏ ଯେଉଁ ଏଇଟା ହେଉଛି ନା, ତା ପାଇଁ ସେ କିଛି ବି କାମ ଦେଉନି। ମାନେ ଡ୍ରାଏ ଡ୍ରାଏ ହେଇକି ହ୍ୱାଇଟ୍ ଆସିଯାଉଛି ପୁରା। ଲଗେଇ ସାରିଲା ପରେ ଯଦି ଅଲଗା କିଛି ଫାଉଣ୍ଡେସନ୍ ହେରିକା ଲଗେଇଲା ବେଳକୁ ହେଉନି। ତ ମୁଁ ଭାବିଲି ନା, ଏବେ ଡ୍ରାଏ ଏବେ କିଛି ଦିନ। ବାକି ସେଇଟା ବହୁତ ହି ଭଲ। ମୁଁ ତ ବହୁତ ଦିନ ୟୁଜ୍ କରିଛି ତାକୁ, 1.5 ଇୟର୍ସ ହେଇଯିବ ତାକୁ ୟୁଜ୍ କରିଛି। ଭଲ ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ ମଇଶ୍ଚରାଇଜର ଜାଣିଥିବେ ଆପଣମାନେ, କାହିଁକିନା ବହୁତ ଜଣ ୟୁଜ୍ କରୁଛନ୍ତି, ମୁଁ ଦେଖିଛି। ତ ସେଥିପାଇଁ ମୁଁ କହିଲି ଏଇଟା ଟ୍ରାଏ କରିବା, ଦେଖି ସିଏ ମୁଁ ଦୁଇ ଜଣ ୟୁଜ୍ କରିବା, କେମିତି ଭଲ ଲାଗୁଛି କି ନାହିଁ। ତ ସେଥିପାଇଁ ଏଇଟା ଆଣିଛୁ। ଆଉ ଏଇ ଦୁଇଟା ମୁଁ ମାମା ଆର୍ଥ ସାଇଟ୍ରୁ ଆଣିଛି। ଆଉ ଗୋଟେ ଏଇଟା ବି ଆମାଜନରୁ, ବାୟୋଟିକ୍ ବାୟୋଫ୍ରୁଟ୍ର ଲିପ୍ ବାମ୍ଟା। ମୁଁ ଆଗରୁ ନିଭିଆର ୟୁଜ୍ କରୁଥିଲି, ବାକି ସେଇଟା ମୋତେ କିଛି ଭଲସେ କାମ ଦେଉନି। ବାୟୋଟିକ୍ର ମୁଁ ଆଗରୁ ୟୁଜ୍ କରିଥିଲି, ଭଲ ଥିଲା, ମୁଁ ଜାଣିଛି। ତ ସେଥିପାଇଁ ବାୟୋ ଫ୍ରୁଟ୍ର ନେଇ ଆସିଛି ଏଇଟା। ଏବେ ମାନେ ଯେଉଁ ଓଠ ବି ଡ୍ରାଏ ହେଉଛି ନା, ତା ପାଇଁ ଏଇଟା ଭଲ। ମୁଁ ଆଗରୁ ୟୁଜ୍ କରିଛି, ଜାଣିଛି, ତ ସେଥିପାଇଁ ମୁଁ ବି ଏଇଟା ବି ଗୋଟେ ଆଣିଛି। ଏତିକି ହିଁ ସ୍କିନ୍ର, ଏତିକି ଆମ ଷ୍ଟକ୍ ଖତମ ହେଇଯାଇଥିଲା, ତ ସେଥିପାଇଁ ଏଇଗୁଡ଼ାକ ଆଣିଛି। ଆଉ ଗୋଟେ ଜିନିଷ ଆଣିଛି, ସେଇଟା ଇଏର ନୁହଁ, ମୋର ଫେସ୍ ଫେସ୍ କିଛି ନୁହଁ। ସେଇଟା ପ୍ଲାଣ୍ଟ ପାଇଁ, ଯେଉଁ ନିମ୍ ଅଏଲ୍ଟା। ଯେଉଁ ଗୋଲାପ ଗଛରେ ନା ଟିକେ ଟିକେ ମୁଁ ଦେଖୁଛି ତାର ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ପୋକ ମାନେ ଇଏ ଭଳିଆ ଆସିଲାଣି, ଅଣ୍ଡା ଦେଲାଣି। ତ ମୁଁ ତା ପାଇଁ ନିମ୍ ଅଏଲ୍ଟା ଅର୍ଡ଼ର କରିଛି। ଏଇଟାକୁ କେତେ 230 ଏମିତି କେତେ ପଡ଼ିଲା ବୋଧେ। 300 ଅଛି ତାର ପ୍ରାଇସ୍, 230 ଏମିତି ପଡ଼ିଲା କ'ଣ, ଡିସକାଉଣ୍ଟ ଥିଲା। 200 ml ଏଇଟା ନିମ୍ ଅଏଲ୍ଟା। ତାକୁ ଏଇ କପ୍ରେ ଦେଇଛି କେତେ ଲିଟର ପାଣିରେ ମିଶେଇକି ଇଏ କରିବା ପାଇଁ। ଆଉ ଆଜି ତ ମୁଁ ତାକୁ ରିପୋର୍ଟ କଲି। ରିପୋର୍ଟ କରିସାରିଲା ପରେ ମୁଁ ଏଇଟା ୟୁଜ୍ କରିବି, କାହିଁକିନା ପ୍ଲାଣ୍ଟ ଗୁଡ଼ାକ ଏବେ ଟିକେ ଟିକେ ପୋକ ହେଲେଣି। ଆଉ ସେ ପୋକ ଲାଗିଲା ମାତ୍ରେ ଆଉ ସେ ରୋଜ୍ ଗଛ ଇଏ ହେବନି, କାହିଁକିନା ଆଗରୁ ବି ସେମିତି ହେଇଛି ପ୍ରୋବ୍ଲେମ୍। ତ ମୁଁ ସେଥିପାଇଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି ଆଉ ଆଜି ଆସିଛି। ବି କ'ଣଟା ହିଁ ଭାବିବି ଆଣ୍ଡ ଘରକୁ ଟିକେ ଫୋନ୍ କରିବି, ମାନେ ବାବାଙ୍କୁ। ମୋ ଶାଶୁ ଘର ସହିତ କଥା ହେଇଯାଇଛି। ମାନେ ଆକ୍ଚୁଆଲି ମୁଁ ପ୍ରତିଦିନ ଦୁଇଥର ଶାଶୁଙ୍କ ଘର ସହିତ କଥା ହୁଏ, ବାବାଙ୍କ ସହିତ। ନହେଲେ ସେମାନେ ଯଦି ଟିକେ ଲେଟ୍ ହେଇଯାଇଥିବ ବି ଫୋନ୍ କରିଦେଇଥିବେ, ଆଜି କ'ଣ ହେଇଛି, କାହିଁ ଫୋନ୍ କରିନୁ, ମାନେ ଏମିତି କାମରେ ବିଜି ହେଇଛି। ତ ସକାଳୁ ଗୋଟେ ଥର, ତାପରେ ସକାଳୁ ନହେଲେ ଏମିତି ଖରାବେଳେ ଟାଇମ୍ରେ ମୋ ଶ୍ୱଶୁର ଆସିଲେ ତାଙ୍କ କଲେଜରୁ ଆସିଲା ପରେ, ଆଉ ନହେଲେ ରାତିରେ ମୋ ଶାଶୁଘରଙ୍କ ସହିତ କଥା ହେଇଛି। ମୁଁ ମୋ ବାବା ମାଆଙ୍କ ସହିତ କଥା ହେଇନି। ତ ଏବେ ଫୋନ୍ କରେ, କଥା ହେବି, ଦେନ୍ କ'ଣ ଖାଇବା ବନେଇବି। ମୋର ଲାଗୁଛି ଏମିତି ହଜବେଣ୍ଡଙ୍କର ଯଦି ଅଫିସ୍ ଏବେ ଷ୍ଟାର୍ଟ ହେଇଯିବ, ମୋର ଏମିତି ଲାଇଫ୍ ଚାଲିବ, ମୁଁ ପୁରା ବୋର୍ ହେଇଯିବି। ଆହୁରି ବେଶୀ ଇଚ୍ଛା ହେବ ମୋତେ ଘରକୁ ଯିବା ପାଇଁ। ଗାଇଜ୍, ଆଜି ମୋ ଫୋନ୍ ଏତେ ଜୋରରେ ପଡ଼ିଲା ନା ବାଲକୋନିରେ, ମାନେ ମୁଁ ପୁରା ବହୁତ ଜୋରରେ, ମାନେ ମୁଁ କେତେ ଟାଇମ୍ ବସିକି ଭାବିଲି ଫୋନ୍ର କିଛି ହେଇନି। ମାନେ ଏପଟ ମାନେ ଏମିତି ପଡ଼ିଲା, ଫାଷ୍ଟ ଗୋଟେ ସାଇଡ଼୍ ମାନେ ତାର ପଛପଟୁ ପଡ଼ିଲା, ଉଲ୍ଟିକି ପୁଣି ସେ ଆଗ ପଟୁ ପଡ଼ିଲା, ଏମିତି ପଡ଼ିଲା, ମାନେ ପୁରା ଇଏ ହେଇକି। ତ ମୋତେ ମାନେ କିଛି ହେଇନି, କିନ୍ତୁ ଫୋନ୍ ମାନେ ମୁଁ ଟେନସନ୍, କିଛି ହେଇନି, କାଳେ ପରେ କିଛି ଭିତର ଇଏ ହେଇଥିବ, ବାହାରିବ କି କ'ଣ, ମୁଁ ଜାଣିନି। ଫ୍ରେଣ୍ଡସ୍, ମୋର ଆଜି Women's Day special pizza husband order କରିଦେଇଛନ୍ତି। ସୋ ଫ୍ରେଣ୍ଡସ୍, ମୋର ଆଜି ପିଜା ପାର୍ଟି ଏକା ଏକା, ବାକି ଏକା ଏକା। ହଜବେଣ୍ଡ ଆସିନାହାନ୍ତି, ତ ସେ ଅର୍ଡ଼ର କରିଦେଇଛନ୍ତି ପିଜା। ଏଇଟା ଆକ୍ଚୁଆଲି ମୋର ଫେଭରେଟ୍ ବାଲା, ଅଲ୍ ଭେଜିସ୍ ବାଲା।
A miracle. How could somebody be so beautiful? Yeah, it's only a dream. It's how I feel. That you deserve better than me. You deserve better than me. You deserve better than me.
You deserve better than me. You deserve better than me. You deserve better than me. If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. How can somebody be so beautiful? Yeah, it's only a dream. It's how I feel. You deserve better than me. You deserve better than me. You deserve better than me. If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. How can somebody be so beautiful? Yeah, it's only a dream. It's how I feel. You deserve better than me. You deserve better than me. You deserve better than me. If I was smart, I'd find you a star, and we could be in love, lighting up the dark.
Good morning friends. Friends, କାଲିରେ ଯେଉଁ ମୁଁ ବାଲକୋନି ମାନେ ସବୁ ରିପୋର୍ଟ କରିଥିଲି ନା, ରିପୋର୍ଟ କରିକି ଖାଲି ଧୋଇ ଦେଇଥିଲି ଆଉ ମାନେ ସବୁ ପ୍ଲାଣ୍ଟ ଗୁଡ଼ାକ ଟିକେ କ୍ଲିନ୍ କରିଦେଇଥିଲି। ତାପରେ ସେମିତି ରଖିଦେଇଛି। ପ୍ଲାଣ୍ଟ ଗୁଡ଼ାକ ସବୁ ଯିଏ ଯାହା ଜାଗାରେ ରଖିଲା ପରେ ତାପରେ ହିଁ ମୁଁ ବାଲକୋନିକୁ ଭଲସେ କ୍ଲିନ୍ କରିବି। କେତେ ଗୁଡ଼ାକ ଏଇଟା ଯେଉଁ ମୁଁ ତାକୁ ଗ୍ରୋ କରିବା ପାଇଁ ରଖିଥିଲି ନା ପାଣିରେ, ଏଇଟା ୱାଣ୍ଡରିଂ ଯେଉଁ, ତ ତାର ନା ରୁଟ୍ ବହୁତ ସାରା ବାହାରି ଯାଇଥିଲା ଏ ଦୁଇଟାର, ତ ତାକୁ ମୁଁ ଏଇଥିରେ ଲଗେଇ ଦେଇଛି କଫି ମଗ୍ରେ। ଆଉ ଏଇଗୁଡ଼ାକ ବି ଅଲଗା କରିଦେଇଛି ଭଲସେ ଗ୍ରୋ କରିବ ବୋଲି। ଏଇଟା ତିନିଟା କରିଦେଇଛି, ଗୋଟେ ବହୁତ ବଡ଼ ଥିଲା, ଆଉ ସବୁ ଛୋଟ ଗୁଡ଼ାକ ଯେଉଁଗୁଡ଼ାକ ଥିଲା ତାକୁ ସବୁ ବଡ଼ ବଡ଼ ପଟ୍ରେ କରିଦେଇଛି। ଫାଇନାଲି ମୋତେ 4ରୁ 5 ଘଣ୍ଟା ଲାଗିଲା ଆଉ ଇଭିନିଂ ହେଇଗଲା ପୁରା। ଗଛ ଲଗାଉଥିଲି ଯେତେବେଳେ ପୁରା ସନ୍ଧ୍ୟା ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା। ତ ମୁଁ ଆଉ କାଲି ରାତିରେ ଆଉ ଦେଖେଇ ନଥିଲି, ମୁଁ ଏବେ ସକାଳେ ଦେଖେଇଦେବି। ସୋ ଏମିତି ହିଁ। ଆଉ ଦେଖନ୍ତୁ ଏଇ ଦୁଇଟା ଯେଉଁ ଇଏ କୋଲ୍ଡ ଡ୍ରିଙ୍କସ୍ ବଟଲରେ ବନେଇଥିଲି, ଗୋଟେ ଏଇଟା ଲଗେଇ ଦେଇଛି, କାଲି ହେଇଥିଲା ଏଇଟା। ହଁ, ଗୋଟେ ଟାଇମ୍ ଫ୍ଲାୱାର, ଆଉ ଏଇଟା ଗୋଟେ ବି ଫ୍ଲାୱାରଟା, ଏଇଟା କ'ଣ ନାଁ ମୁଁ ଜାଣିନି। ହୁଏ ତାର ଗୋଟେ ହେଇ ବି ଥିଲା ବୋଧେ। ହଁ, ତାର କଢ଼ି ଆସିଛି।
ହବ।
If I was smart, I'd find you a star.
ତାପରେ ଏଇଟା ବି, ଏଇଟା ଦୁଇଟା ଯାକ ଟାଇମ୍ ଫ୍ଲାୱାର ପୁରୁଣା ବାଲା, ସେଗୁଡ଼ାକ ଆସିବ ଲାଗୁଛି।
Lighting up the dark.
ଆଉ ଖାଲି ଦୁଇଟାର ମୁଁ ସେମିତି କିଛି ତାକୁ ଇଏ କରିନି, ଖାଲି ଟିକେ ଖାଦ ଦେଇଦେଇଛି। ଭିତରେ ଅଛି ମନି ପ୍ଲାଣ୍ଟ, ଆଉ ଯେଉଁ ଗୋଟେ କେଉଁ ପ୍ଲାଣ୍ଟ ସେଇଟା, ସ୍ନେକ୍ ପ୍ଲାଣ୍ଟ, ଆଉ ଦୁଇଟା ସ୍ନେକ୍ ପ୍ଲାଣ୍ଟ, ସେଗୁଡ଼ାକ ତ ରିପୋର୍ଟ କରିକି ଆଣିଥିଲି, ତ ମୋତେ କରିବା ପାଇଁ ପଡ଼ିଲାନି। ସୋ ଏମିତି ହିଁ ମୋ ବାଲକୋନି ଏବେ ଏମିତି ହେଇକି ଅଛି। ତାକୁ ସବୁ ଯେଉଁଗୁଡ଼ାକ ଇନଡୋର୍ ପ୍ଲାଣ୍ଟ ସବୁ ଭିତରେ ନେଇକି ରଖିଦେବି। ଦେନ୍ ତାପରେ ବାଲକୋନିକୁ ଭଲସେ କ୍ଲିନ୍ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ପୁରା କ୍ଲିନ୍ କରିହେବନି, କାହିଁକିନା ସେ ଯେଉଁ ରେଡ଼୍ କଲର୍ ମିଟ୍ଟି ଗୁଡ଼ାକ ବହୁତ ଦିନରୁ ସେଗୁଡ଼ାକ ରହିଯାଇଛି ନା, ମାନେ ମୁଁ ଆସିବା ଆଗରୁ ସେମିତି ହିଁ ଥିଲା, ମୁଁ ଆଉ କରିନଥିଲି ତାକୁ। ଭାବୁଛି ଘରୁ ଫେରିଲା ପରେ ତାକୁ ଏସିଡ଼୍ ୱାଶ୍ କରିଦେବି ଗୋଟେ ଥର। ଏବେ ଆଉ ନାହିଁ, କାହିଁକିନା ମୁଁ ପଳେଇଲା ପରେ ମୁଁ ଜାଣିଛି ସେମିତି ହିଁ ହେଇଯିବ କି ଯିଏ ବି ପାଣି ଦେବେ ସେ ଥୋଡ଼ି ନା ଭଲସେ ସଫା କରିବେ ବାଲକୋନି, ସେମିତି ହିଁ ପଡ଼ି ପଡ଼ିଯିବ ଆଉ ପାରାମାନେ ତ ହାଲତ ଖରାପ କରିବେ ତା'ର। ତ ମୁଁ ଘରୁ ରିଟର୍ଣ୍ଣ କଲା ପରେ ହିଁ ତାକୁ ଏସିଡ଼୍ ୱାଶ୍ କରିବି ଭଲସେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି, ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ସେବେ ଯାଏଁ bye bye, take care and subscribe କରିବା ପାଇଁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୁଁ ଯାହା ବି ବ୍ଲଗ୍ ଅପଲୋଡ଼ କଲେ ଆପଣମାନଙ୍କ ସବୁ ନୋଟିଫିକେସନ୍ ଯିବ। Stay safe,